14 ଦଫା ଦାବିପୂରଣ ନେଇ ଅଲ୍ ଓଡ଼ିଶା ଟ୍ରକ ମାଲିକ ମହାସଂଘ ପକ୍ଷରୁ ଗଣଧାରଣା ସହିତ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ ଦାବି ରଖିଛୁ, 14 ଦଫା ଦାବି ଅଛି। 14 ଦଫା ଦାବି ଭିତରୁ ଆମର ସେ ଗୋଟିଏ କଥା ଯେ ଆମର ରେଲୱେରେ ମ୍ୟାକ୍ସିମମ୍ ମାଲ ବୁହା ହେଉଛି, ଯେଉଁଟାକି ଆପଣଙ୍କ ଟ୍ରକ୍ ବ୍ୟବସାୟକୁ ଆଜିକା ଡେଟ୍ରେ ଆର୍ଥିକ କ୍ଷତିଗ୍ରସ୍ତ ଅଛି। ଟ୍ରକ୍ ବ୍ୟବସାୟୀମାନଙ୍କୁ ମାରି ଦେଇଛନ୍ତି କହିବାକୁ ଗଲେ ଗୋଟେ ଡାଇରେକ୍ଟ ଓ ଇନଡାଇରେକ୍ଟ ୱେରେ। ତ ଆମର ଯେଉଁ 60-40% ଟ୍ରେନ୍ ଯେଉଁ ଭାଗରେ ମାଲ ଦେବା କଥା, ସେଇଟା ଦିଆଯାଉ। ଆମର ପର କିଲୋମିଟର ପର ଟନ୍ ଆମେ 6 ଟଙ୍କା 50 ପଇସା ଲାଗୁ କରିବା ପାଇଁ ଆମେ ବାରମ୍ବାର ଦୀର୍ଘ ବର୍ଷ ହେଲା ଆମେ ଦାବି କରି ଆସୁଛୁ, କିନ୍ତୁ କର୍ଣ୍ଣପାତ କରୁନାହାନ୍ତି ସେ ଅଧିକାରୀମାନେ ଯେଉଁମାନେ ବସିଛନ୍ତି। ଏବଂ ଆମର ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କେସ୍ ଯେଉଁ ଗାଡ଼ିକୁ ସିଜ୍ କରୁଛନ୍ତି, ଗାଡ଼ିକୁ ସିଜ୍ ନ କରିକି ସେ ଡ୍ରାଇଭରକୁ ଆରେଷ୍ଟ କରନ୍ତୁ କି ଡ୍ରାଇଭରକୁ ଫାଇନ୍ କରନ୍ତୁ। ଗାଡ଼ିବାଲା ଉପରେ ସେ ଦୋଷ ନୁହେଁ, କାରଣ ଗାଡ଼ି ମାଲିକ କେବେ ଗାଡ଼ି କେବେ ମଦ ପିଉନି, ମଦ ଡ୍ରାଇଭର ପିଉଛି। ସରକାରଙ୍କୁ ଆଜି ତ ଆମେ ଅନୁରୋଧ ଦେଉଛୁ, ଅନୁରୋଧ ଦେଇଛୁ। ଆଉ ଯଦି ସରକାର ଯଦି ନ ମାନନ୍ତେ, ଆଗାମୀ ଦିନରେ ଆମେ ହଜାର ହଜାର ସଂଖ୍ୟାରେ ଆହୁରି, ଆଜି ତ 2000 ସଂଖ୍ୟା ପରେ ଆସୁଛନ୍ତି, ଆଗାମୀ ଦିନରେ 10-20 ହଜାରରୁ ଅଧିକ ଲୋକ ମାଲିକ ଆସି ଭୁବନେଶ୍ୱରରେ ଆମେ ଆମ ଦାବି ପୂରଣ ନହେଲା ପର୍ଯ୍ୟନ୍ତ ଆମେ ଗଣଧାରଣା କରିବୁ। ବହୁତ ପ୍ରତିଶ୍ରୁତି ଦେଇଛୁ, ବହୁତ ଥର କହିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ହେଇନାହିଁ। ହଁ, ନିଶ୍ଚିନ୍ତ ଆମେ ଅଲରେଡ଼ି ଆମେ ତ ମରିସାରିଲୁଣି, ଆଉ କ'ଣ ଅଛି? ଟିକେ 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 ବଞ୍ଚିକି ଅଛୁ, ଆଉ ବାକି ଷ୍ଟେପ୍ ନେବାରେ କ'ଣ ଅଛି? ମାନେ ସାର୍ଟ ନାହିଁ, ପ୍ୟାଣ୍ଟ ନାହିଁ, ଖାଲି ଗଞ୍ଜି ଚଟିଟା ଅଛି, ସେତିକି ଓହ୍ଲେଇବାକୁ କେତେ ସମୟ ଲାଗିବ?
ଏହି ଅବସରରେ ଭୁବନେଶ୍ୱର ସ୍ଥିତ କସ୍ତୁରବା ନାରୀ ମହଲଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପରେ ମାନ୍ୟବର ପରିବହନ, ଖଣି, ଇସ୍ପାତ, ବାଣିଜ୍ୟ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ମାନ୍ୟବର ମନ୍ତ୍ରୀ ଏହାକୁ ଆଦର ସହିତ ଗ୍ରହଣ କରି ଯଥାଶୀଘ୍ର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବାରୁ ଟ୍ରକ ମାଲିକ ମହାସଂଘ ପକ୍ଷରୁ ଆନନ୍ଦ ପ୍ରକାଶ ପାଇଛି।
ବାରଙ୍ଗ ଟ୍ରକ୍ ଓନର ଆସୋସିଏସନର କ୍ୟାସିୟର ଅଛି। ଅଲ୍ ଓଡ଼ିଶା ଟ୍ରକ୍ ମାଲିକ ମହାସଂଘର ମଧ୍ୟ ଗୋଟେ ସାଧାରଣ ମେମ୍ବର। ଆଜ୍ଞା, ମୋର ଗୋଟିଏ ସରକାରଙ୍କୁ ରିକ୍ୱେଷ୍ଟ, ଆମେ କୌଣସି ଖୁସିରେ ଏ ଜିନିଷ କରୁନୁ ଆଜ୍ଞା। ଇଏ ଜିନିଷ ଆଟେମ୍ପ୍ଟ ଟୁ ସୁଇସାଇଡ଼ ଆମର ବହୁତ ମାଲିକମାନେ ବି ଅଲରେଡ଼ି କଲେଣି, ଆପଣ ବି ନ୍ୟୁଜ୍ ମାଧ୍ୟମରେ ଦେଖୁଥିବେ। ଆମ ଟାଇମ୍ ସବୁ ସେମିତି ଆସିଗଲାଣି। ଏ ଯେଉଁ ଜିନିଷ ହେଉଛି ଆଜ୍ଞା, କରପସନ୍ର ଶେଷ ସୀମାରେ ଏସବୁ ପହଞ୍ଚିଗଲାଣି। ମୁଁ ଗୋଟେ ସିମ୍ପଲରେ କହୁଛି ଆଜ୍ଞା, ଆପଣ 14 ଦଫା ଦାବି ତ ଆମେ ଦେଇଛୁ, ସେଇଟା ଅଲଗା କଥା। ଆମର ସିମ୍ପଲ ଆଜ୍ଞା, ବାଲି ଗୋଟେ ଜିନିଷ ଯେଉଁଟାକି ଗୋଟେ ଏସେନ୍ସିଆଲ ଆଇଟମ୍, ସିଏ ନିହାତି ଗୋଟେ ଆପଣ ସହର ଡେଭଲପ୍ ହେଉଛି ମାନେ ବାଲିର ମୁଖ୍ୟ ଭୂମିକା ଅଛି ଆଜ୍ଞା। ସବୁବେଳେ ମାର୍କ କରିଥିବେ, ବାଲି ଗୋଟେ ଏମିତି ଗୋଟେ ହେଇଗଲାଣି, ସରକାର ଜାଣିକି ଯେଉଁଟା 200 ଟଙ୍କାର ବାଲିକି ସରକାର ତାକୁ ଟେଣ୍ଡର ନେଉଛି, କଲେକ୍ସନ୍ କରୁଛି 1000 ଟଙ୍କା। ଘାଟବାଲା କୌଣସି ପ୍ରକାର ସେ ଦେବ କୁଆଡ଼ୁ? ଆର୍ ଫର୍ମ ୱାଇ ଫର୍ମ ଦେଇପାରୁନି। ସେ ଯେଉଁ ଟିପି ନ ଦେଉଛି, ସେ ପର ଟିପ୍ରେ ଆମଠୁ ପଇସା ନେଉଛି ପୁରା ଜୁଲୁମ କରିକି, କୌଣସି ପ୍ରକାର ଟିପି ପ୍ରଦାନ କରୁନି। ଆମ ଗାଡ଼ି ଭାଇମାନେ ଯିଏ ରାସ୍ତାରେ କ୍ୟାରି କରିକି ନେଉଛନ୍ତି, ସମସ୍ତଙ୍କୁ 4 ଲକ୍ଷ 3 ଲକ୍ଷ ଫାଇନ୍ ବି ହେଉଛି। ଏଥିପାଇଁ ସବୁ ମାଲିକ ବି ପୁରା ହାରାସମେଣ୍ଟ ହେଇଗଲେଣି, କାହିଁକିନା ବାଲି ଆମେ ହକ୍ ପଇସା ଦେଇକି କିଣୁଛୁ, ଘାଟରୁ ସେ ପଇସା ଦେଇକି ବାଲି ଦେଉଛନ୍ତି, କିନ୍ତୁ କୌଣସି ପ୍ରକାର ସେ ଟିପି ପ୍ରଦାନ କରୁନାହାନ୍ତି। ଆମେ ଆ ପୂର୍ବରୁ ବହୁତ ଥର ବି ସରକାରଙ୍କୁ ରିକ୍ୱେଷ୍ଟ କଲୁଣୁ। ଆ ପୂର୍ବ ଥରେ ମଧ୍ୟ ବିଶ୍ୱ ଯେଉଁ ଆମର ପରିବହନ ମନ୍ତ୍ରୀ ଅଛନ୍ତି, ତାଙ୍କୁ ବି ଦେଖା କରିଥିଲୁ, କିନ୍ତୁ କୌଣସି ପ୍ରକାର ଆଜ୍ଞା ଫଳପ୍ରଦ ରହୁନି, କାହିଁକିନା ସରକାର ଜାଣିକି ଏ ଜିନିଷ କରୁଛି। ମୁଁ ସବୁ ମିଡ଼ିଆ ଭାଇ, ଆପଣ ହେଲେ ଗୋଟେ ଆଜ୍ଞା ନିହାତି ଗୋଟେ ବହୁତ ମୁଖ୍ୟ ଭୂମିକା ଆପଣମାନଙ୍କର ଅଛି। ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ, ହୁଏତ ଆପଣଙ୍କ ମାଧ୍ୟମରେ ଆମେ କିଛି ବେନିଫିଟ୍ ପାଇପାରିବୁ। ଏତିକି କରୁଛୁ ଆଜ୍ଞା, ଏ ବାଲି ସମସ୍ୟାଟା ଦୂର କରନ୍ତୁ ଆଜ୍ଞା। କୌଣସି ପ୍ରକାର ଟିପି ଦେଉନାହାନ୍ତି, ସବୁ ଘାଟ ମାଲିକ ଆଜ୍ଞା ନିର୍ଧୁମ ଜୁଲୁମ କରୁଛନ୍ତି, ବହୁତ ସମସ୍ୟାର ଜୁଲୁମ କରୁଛନ୍ତି। ପଇସା ଆଜ୍ଞା ଅନଲାଇନ୍ ପେମେଣ୍ଟ ବି ସେ ନେଉନାହାନ୍ତି, କାହିଁକିନା ଅନଲାଇନ୍ ନେଲେ ତାଙ୍କୁ ଏକ୍ସପ୍ଲେନେସନ୍ ଦେବାକୁ ପଡ଼ିବ ବୋଲି କ୍ୟାସ୍ କାରବାର କରୁଛନ୍ତି। ୟା ଦ୍ୱାରା ମାନେ 10 ଟ୍ରିପ୍ ଯେଉଁଠି ବାଲି ଉଠିବା କଥା ଘାଟରୁ, ସେ ଦିନକୁ ହଜାର ହଜାର ଟ୍ରିପ୍ ବାଲି ଉଠାଉଛନ୍ତି, କିନ୍ତୁ ସିଙ୍ଗିଲ୍ ଟ୍ରିପ୍ର ଗୋଟେ ଟିପି ଦେଉନାହାନ୍ତି। ଏଥିପାଇଁ ଆମେ ସମସ୍ତେ ଆଜ୍ଞା ପୁରା ମାନେ ଅସନ୍ତୋଷ ପୁରା ଅଛନ୍ତି ଏ ସରକାର ପ୍ରତି। ସରକାର ଏତିକି ଟିକେ ଆମକୁ ରିକ୍ୱେଷ୍ଟ କରୁଛି, ଏବେ ତ ଅବଗତ କରନ୍ତୁ, କିଛି ମାଲିକ ବଞ୍ଚିଯାଆନ୍ତୁ।
ଆଜ୍ଞା, ଆପଣମାନେ ଯେମିତି ଜାଣିଥିବେ ଗାଡ଼ି ମାଲିକ ଭାଇମାନଙ୍କର ଅବସ୍ଥା କେମିତି ଅଛି। ଯେହେତୁ ମୁଁ ଜଣେ ମହିଳା, ଆପଣ ଜାଣିଥିବେ ଗୋଟେ ମହିଳା ପାଇଁ ବି କେତେ ଅସୁବିଧା ହେଉଥିବ। ସରକାର ଯେହେତୁ ନୂଆ ଆସିଛନ୍ତି, ପୂର୍ବତନ ସରକାର ଯାହା ଥିଲେ, ଏବେ ନୂଆ ସରକାର, ଯେହେତୁ ସେ ଲୋକଙ୍କ ସରକାର ଅଛନ୍ତି, ଆମେ ଆମର ଦୁଃଖ ତାଙ୍କୁ ଜଣେଇବୁ। ଆମର ଯେଉଁ ଦାବି 14ଟା ଦାବି ଅଛି, ସେଇଟାକୁ ଆମେ ତାଙ୍କ ସାଙ୍ଗରେ ରଖିବୁ, ତାଙ୍କୁ ଉପସ୍ଥିତ କରିବୁ। ସେଇଟା ଆମର କ'ଣ ଅଛି ଆମେ ଅନୁରୋଧ କରିବୁ ତାଙ୍କୁ କି ଆପଣମାନେ ଜାଣିଥିବେ କି ଗାଡ଼ି ମାଲିକ ଭାଇମାନେ କେତେ କଷ୍ଟ କରି ଗୋଟେ ଗୋଟେ ଗାଡ଼ି ହେଲାଣି 50 ଲକ୍ଷ ଆଜ୍ଞା। ତ ଗାଡ଼ି ମାଲିକମାନେ କେମିତି ଆମର ଭରଣ ପୋଷଣ କରିବୁ? ତାପରେ ଆମ ପରିବାର ଅଛନ୍ତି। ଏଥର ଗାଡ଼ି ମାଲିକମାନଙ୍କ ସହିତ କେତେ ଜଣ ଜଏଣ୍ଟ ଅଛନ୍ତି, ସମସ୍ତଙ୍କୁ ସବୁ ସୁବିଧା ଦରକାର। ଆମକୁ ରେଟ୍ ବଢ଼ାଇବା ପାଇଁ ଆମେ କହିଛୁ ଟିକେ, ଯେହେତୁ ଟ୍ରେନରେ ଯେଉଁ ଆମର ମାଲଟା ବୁହା ହେଉଛି, ସେଇଟା ଆମ ପାଇଁ ଅସୁବିଧା ବେଶୀ ହେଉଛି। ଆମେ ମନା କରୁନୁ, ଆମେ ଟ୍ରେନରେ ନିଅନ୍ତୁ, କିନ୍ତୁ 60-40 ଯେଉଁଟା ଅଛି, ଟ୍ରେନ୍ରେ ଯିବ 60 ଆଉ ଆମର ଯେଉଁ ବାଇ ରୋଡ଼ ଅଛି 40, ସେଇଟା ଆମକୁ ଭାଇମାନେ ଟ୍ରକ୍ ଯେତେ ମାଲିକମାନେ ଅଛନ୍ତି ତାଙ୍କୁ ସେଇ ଭଡ଼ାଟା ଦିଆଯାଉ। ଆମର ଏଇସବୁ ଦାବି ଅଛି ଆଜ୍ଞା। ସ୍ପନ୍ସରମାନେ ଯେମିତି ଅଛନ୍ତି, ଯେଉଁଠି ନା ରାସ୍ତାରେ ହଉ, ଯେଉଁ କେଉଁ ଗଡ଼ିରେ ହଉ, କେଉଁ ଲୋକ ଭଲ ମନ୍ଦ ମାନେ ଭଲ ଜାଗାରେ ବି ଥାନ୍ତି, ତାଙ୍କୁ ଯେଉଁ ବ୍ୟବହାର କରୁଛନ୍ତି କଥାବାର୍ତ୍ତା, ଗାଡ଼ି ଟାଣିକି ନେଇଯାଉଛନ୍ତି, ତାଙ୍କୁ ଅଭାଷାରେ ମାନେ ପାଟି କରିବା, ଇଏ କହିବା, ସେଇଟା ପାଇଁ ଆମେ ଆରବିଆଇଙ୍କୁ ବି ଟିକେ ଲେଟର୍ କରୁଛୁ। ସେଠି ବି ଆମେ ଯାଇକି ଟିକେ ଧାରଣାରେ ବସିବୁ ଆଜ୍ଞା।
ପରେ ସଂଘ ପକ୍ଷରୁ ଆରବିଆଇ ମୁଖ୍ୟ ଫାଟକ ବନ୍ଦ କରି ବିକ୍ଷୋଭ ପ୍ରଦର୍ଶନ ସହିତ ଆରବିଆଇ ମୁଖ୍ୟଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏହି ଅଭିଯୋଗ ଅନୁସାରେ ବ୍ୟାଙ୍କ ବାଲା ଭଡ଼ାଟିଆ ଗୁଣ୍ଡା ଲଗାଇ ବିନା କାରଣରେ ଗାଡ଼ିଗୁଡ଼ିକୁ ଉଠାଇ ନେଇ ଯେଉଁ ଜୁଲମ ଚଳାଇଛନ୍ତି, ସେ ସବୁରୁ ନିବୃତ୍ତ ରୁହନ୍ତୁ, ନଚେତ୍ ଆଗକୁ ଆନ୍ଦୋଳନ ତୀବ୍ର ହେବା ସହିତ ମୁଖ୍ୟ ଫାଟକରେ ତାଲା ପକାଇ ଦିଆଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆମର ଆଜି ରାଜ୍ୟର 30ଟା ଜିଲ୍ଲାରୁ ସବୁ କୋଣ ଅନୁକୋଣରୁ ପଦାଧିକାରୀମାନେ ଆଉ ମେମ୍ବର ଭାଇମାନେ ସମସ୍ତେ ଆଜି ଏକଟା ହେଇଛୁ। ଆମର 14ଟି ଦାବି ଅଛି, ଯେଉଁଟା ଆଜି ସରକାରଙ୍କୁ ଆମେ ଦାବିପତ୍ର ଦେବୁ। ତେଣୁ ସେ 14ଟା ଦାବିରୁ ଆମର ଯେଉଁଟା ମୁଖ୍ୟ ଦାବି ସବୁ ରହୁଛି, ଯେଉଁଟାକି ହେଉଛି 60-40 ଟ୍ରେନ୍, ଯେଉଁଟାକି 60 ଟ୍ରେନ୍ରେ ଯାଉ, 40 ଗାଡ଼ିରେ ଯାଉ, ସେ ଜିନିଷଟା ହେଉନି। ଯେଉଁଟା ହେଉଛି ଆମ ନ୍ୟାଯ୍ୟ ଦାବି, ଯେଉଁଟା ହେଉଛି ଭଡ଼ା, ଉଚିତ ଭଡ଼ା, ଯେଉଁଟା ସରକାର ମଧ୍ୟ ତାକୁ ଲାଗୁ କରିଛନ୍ତି, ଯେଉଁଟାକି ଇଏ ଟ୍ରାନ୍ସପୋର୍ଟ କି କର୍ପୋରେସନ୍ ବାଲା ମାନୁନାହାନ୍ତି। ଆଜି ପର୍ଯ୍ୟନ୍ତ ରେଟ୍ ଆମର ଧାର୍ଯ୍ୟ ହୋଇପାରୁନି। ଡିଜେଲ ରେଟ୍ ବଢ଼ିବା ସହିତ ବଢ଼ି ଚାଲିଛି, କିନ୍ତୁ ରେଟ୍ ସେୟା ରହିଚାଲିଛି। ତାପରେ ଆମର ହେଉଛି ଫାଇନାନ୍ସ। ଗୋଟେ ମାଲିକ ଫାଇନାନ୍ସ ପାଇଁ ଗାଡ଼ି ଏତେ 50 ଲକ୍ଷ ଋଣ କରି ଗାଡ଼ି କରିଛି, କିନ୍ତୁ ସେ ସୁରକ୍ଷିତ ନୁହଁ। ବାଟରୁ ଗାଡ଼ି ଟାଣିକି ନେଇଯାଉଛନ୍ତି ବ୍ରୋକରମାନେ, ଗୁଣ୍ଡାମାନେ, ଯେଉଁମାନେ ଆମର ଏଜେନ୍ସି ବାଲା ଗାଡ଼ିରୁ ଟାଣି ନେଇଯାଉଛନ୍ତି। ତାଙ୍କୁ ଡିମାଣ୍ଡ କରାହେଉଛି ପଇସା 50, 20, 30 ଏମିତି ଦିଅ ଆମକୁ, ଆମକୁ ଦିଅ। ତେଣୁକରି ଗାଡ଼ିବାଲାଙ୍କୁ କେଉଁଠି ନା କେଉଁଠି ସବୁବେଳେ ପାଇଁ ଅତ୍ୟାଚାର ଜୁଲୁମ ହେଉଛି। ଗାଡ଼ିବାଲାଙ୍କ ବାର୍ତ୍ତା ସହିତ ଆମର ଯେଉଁ 14ଟା ଦାବି ଆମେ ଟ୍ରାନ୍ସପୋର୍ଟ ମନ୍ତ୍ରୀକୁ ଦେବୁ, ସିଏମ୍କୁ ମଧ୍ୟ ଦେବୁ, ଆଉ ମଧ୍ୟ ଅବଗତ କରେଇଦେବୁ କି ଆମେ ରାଜ୍ୟ ଟ୍ରକ ମାଲିକ ଏକଜୁଟ ହେଇସାରିଛୁ ଆଉ ଏକ ଅଛୁ। ତେଣୁ ଆଗାମୀ ଦିନରେ ଏ ଜିନିଷ ଯଦି ଆପଣ ଗୁରୁତ୍ୱ ନଦେବେ, ତାପରେ ଆମର ଯେଉଁ ପଦକ୍ଷେପ ନିଆହେବ ଭାଇମାନଙ୍କ ମତାମତ ନେଇ, ତା ପାଇଁ ଆମେ ଜାରି କରିବୁ।
Bureau report, Utkal news.